ବରଗଡ଼ ଦକ୍ଷିଣ ପୂର୍ବ ରେଳ ଲାଇନ୍ର ଚକୁଳି ଫାର୍ମ ପାଖରୁ ଜଣେ ଯୁବକଙ୍କୁ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରାଯାଇଛି। ଯୁବକଟି ଝାଡ଼ଖଣ୍ଡ ରାଜ୍ୟ ଏଲାହାବାଦ ଗୟା ବାରଚାଟି ଗ୍ରାମର ବଦ୍ରି ତୁରୀ ବୋଲି କୁହାଯାଉଛି। ତେବେ ସେ କିପରି ଭାବେ କ୍ଷତାକ୍ତ ହେଲେ ସେ ନେଇ ଠିକ୍ ଭାବରେ ବଦ୍ରି ପ୍ରକାଶ କରିପାରୁନାହାନ୍ତି। ପୁଣି ତାଙ୍କ ସହ ତାର ଝିଅଟିଏ ଥିଲା ବୋଲି ପ୍ରକାଶ କରୁଛନ୍ତି ଯୁବକଟି। ଘଟଣାଟି ଗତକାଲି ବିଳମ୍ବିତ ରାତିରେ ଟ୍ରେନ୍ ବାଡ଼େଇ ହୋଇ ଏହି ଘଟଣାଟି ଘଟିଥିବା ସୂଚନା ମିଳିଛି। ତେବେ ବିଳମ୍ବିତ ରାତିରେ ସେ ସେଠାରେ କ'ଣ କରୁଥିଲା, ଟ୍ରେନ୍ରେ ବାଡ଼େଇ ହୋଇଛି ନା ରେଳଗାଡ଼ିରୁ ପଡ଼ିଯାଇଛି, ତାହା ତଦନ୍ତ ପରେ ଜଣାପଡ଼ିବ। ଘଟଣାଟି ସମ୍ବଲପୁର ବରଗଡ଼ ରେଳ ଲାଇନ୍ର 580 581 ଖୁଣ୍ଟି ମଝିରେ ହୋଇଛି। ସ୍ଥାନୀୟ ଗ୍ରାମବାସୀ ଘଟଣା ସମ୍ପର୍କରେ ଜାଣିବା ପରେ 108 ଆମ୍ବୁଲାନ୍ସରେ ଡାକ୍ତରଖାନା ପଠାଇଛନ୍ତି। ଅତାବିରା ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ରକ୍ତାକ୍ତ ବଦ୍ରିକୁ ବୁର୍ଲା ସ୍ଥାନାନ୍ତରିତ କରାଯାଇଛି। Bureau report, Republic Odisha.
ରାଜ୍ୟରେ କେତେ ହୋଇଛି ବିକାଶ? ଖୁବ୍ ଶୀଘ୍ର ମୁଁ ଆସିବ।